ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ବର୍ତ୍ତମାନ ମୁଁ ବାହାରି ସାରିଛି କଲେଜ। ଆଉ କଲେଜରେ
ସେ ଭଲର ନାହିଁ, ଆଜି ମାଡ଼ ଖାଇଛି।
ଆଜି ସକାଳୁ ଟିକେ ଲେଟ୍ରେ ଉଠୁଛି ବୋଲି ଗାଳି ଶୁଣୁଛି। ତ ବର୍ତ୍ତମାନ ମୁଁ ରେଡି ହେଇଛି କଲେଜ ଯିବା ପାଇଁ। ଆଉ ବର୍ତ୍ତମାନ ଭାଇଙ୍କୁ ଜଣକୁ ଅପେକ୍ଷା କରିଛି, ସେ ଆସି ପହଞ୍ଚିଗଲେ ଆମେ ବାହାରି ପଡ଼ିବୁ କଲେଜ। ଆଜି କଲେଜରେ ଏକ୍ଜାମ ଅଛି ଆଉ ଗଲେ ଏକ୍ଜାମ ଦବୁ। ଆଉ ଏକ୍ଜାମ ଟାଇମ୍ ଅଛି 11ଟା ବେଳେ। ବର୍ତ୍ତମାନ ଟାଇମ୍ ହେଲାଣି 10:10 ପାଖାପାଖି, 10:30 ସୁଦ୍ଧା ଆମେ ଏଠୁ ବାହାରି ପଡ଼ିବୁ। ଆଉ 15 ମିନିଟ୍ ଟାଇମ୍ ଲାଗେ, ଆମେ ଆରାମସେ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିବୁ କଲେଜରେ ଆଉ ଏକ୍ଜାମ ଦେବୁ। ବୋଉ ଆସିଲି।
ଆସିଲୁ ଯା।
ତ ବର୍ତ୍ତମାନ କଲେଜ ଆସି ପହଞ୍ଚି ଯାଇକି ଏକ୍ଜାମ ଦେଇସାରିଲିଣି ଆଉ ଏବେ ବାହାରି ପଡ଼ିବି ପୁଣି ଘରକୁ। ଏକ୍ଜାମ ବର୍ତ୍ତମାନ ସରିଗଲା। ଫ୍ରେଣ୍ଡସ୍, ପରିଶେଷରେ ବର୍ତ୍ତମାନ ଏକ୍ଜାମ ସାରିକି ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ମୁଁ ଯାଇକି ପହଞ୍ଚିଲା ମାତ୍ରେ ମାନେ ଟିକେ ଲେଟ୍ ହେଇଗଲା, ସେ ସାଙ୍ଗଟା ଆସିଲା, ଲେଟ୍ ହେଇଗଲା ଯିବା ପାଇଁ। ଆଉ ଯାଇକି ମୁଁ ଏକ୍ଜାମ ହଲ୍ରେ ବସିଗଲି। ଏକ୍ଜାମ ଦେଇ ସାରିଲା ପରେ ତାପରେ ଗୋଟେ କୁଇଜ୍ କମ୍ପିଟିସନ୍ ଥିଲା, କୁଇଜ୍ କମ୍ପିଟିସନରେ ଭାଗ ନେଇଗଲି। ତାପରେ ବର୍ତ୍ତମାନ ଦେଖନ୍ତୁ ସେଇ ଭିତରେ ଟାଇମ୍ କେତେ, 2 ଘଣ୍ଟା 3 ଘଣ୍ଟା 4 ଘଣ୍ଟା ବିତିଗଲା ଜଣା ପଡ଼ିଲାନି। ଏବେ 2:30 ଟାଇମ୍ ହେଲାଣି ଆସିକି। ଆଉ ଏବେ ଆସିକି ଘରେ ପହଞ୍ଚିଲି। ଆଉ କଲେଜରେ ଆମର ଦେଇଛନ୍ତି ଦେଖନ୍ତୁ ନୂଆ ଓର ସାର୍ଟିଫିକେଟ୍ 2ଟା ମିଳିଛି ମୋତେ। ପ୍ରୟାସ ମହାପାତ୍ର କ୍ରୀଡ଼ା ପାଇଁ ଗୋଟେ ମିଳିଛି, ଆଉ ଗୋଟେ ଏଇ ଯୋଉ ଆମେ ଯୋଉ ପଇସା ପାଇଲୁ 9000 ଟଙ୍କା, ସେଇଟା ପାଇଁ ଗୋଟେ ମିଳିଛି। ତ ଯାହା ହଉ ଆମେ ଷ୍ଟୁଡେଣ୍ଟ ଲାଇଫରେ 9000 ଟଙ୍କା ଲେଖା ଶେଷରେ ମୁଁ ମାନେ ମେଧାବୃତ୍ତି ପାଇଲି। ଆଉ ସେ 9000 ଟଙ୍କା ଖର୍ଚ୍ଚ କରିଦେଇଛି ବୋଉ ଜନ୍ମଦିନରେ। ଆଉ ବୋଉ
ତୋ ଜନ୍ମଦିନରେ 10,000 ଟଙ୍କା ଖର୍ଚ୍ଚ କରିଦେଲୁ।
9000 ଟଙ୍କା
କ୍ରୀଡ଼ାରେ କେବେଠୁ ପାଇଲୁଣି ତୁ?
କ୍ରୀଡ଼ାରେ, ଏଇଟା ମୁଁ ଭାବୁଛି ବା ଏଠି ଭୁଲରେ ସାଂସ୍କୃତିକ ଲେଖିବା କଥା, ସେ କ୍ରୀଡ଼ା ଲେଖିଛନ୍ତି।
ତୁ ତ ଡେଇଁ ପାରିବୁନି, କବାଡି ଖେଳି ପାରିବୁନି।
ହଁ, ଏମିତି କଥା କହନି, ବହୁତ ହାର୍ଡ ହଉଛି ଭାଇ ଭଉଣୀମାନଙ୍କ ସାମ୍ନାରେ, ସବସ୍କ୍ରାଇବର ଭାଇ ଭଉଣୀ ସାମ୍ନାରେ। ତ ଫେର ସତ କଥା କହୁଛି, ମାନେ ଛୋଟବେଳେ ମୁଁ କେବେ ମାନେ ଖେଳରେ ଭାଗ ନିଏନି। ଖେଳରେ ମତେ ଭାଗ ନେଇତେ ଭଲ ଲାଗେନି, ମୁଁ ଖେଳରେ ଭାଗ ନିଏନି। ମୁଁ ସବୁବେଳେ ଗୀତ, ଗପ କହିବା, ଚିତ୍ରାଙ୍କନ, ଆକ୍ଟିଂ ଏମିତିକାରେ ମୁଁ ଭାଗ ନିଏ। ମତେ ଏଇସବୁ ଜିନିଷରେ ଭାଗ ନେବା ପାଇଁ ଭଲ ଲାଗେ।
ପରୀକ୍ଷା କେମିତି ହେଲା? ପରୀକ୍ଷା କେମିତି ହେଲା?
ପରୀକ୍ଷା ତ ବହୁତ ଭଲ ହେଇଛି, ପୁଅର ଭଲ ଭାବରେ ତୁ ଜାଣିଥିବୁ, କାହିଁକିନା ପୁଅ ବହୁତ ପଢ଼େ ଆଉ ବହୁତ ଭଲ ଭାବରେ ଏକ୍ଜାମ ବି ଦେଇଛି। ଆଉ ସବୁ କ୍ୱେଶ୍ଚନର ଆନ୍ସର ମତେ ଆସିଗଲା, ଆଉ ସବୁ କ୍ୱେଶ୍ଚନର ଆନ୍ସର ବି ମୁଁ ଭଲ ଭାବରେ ଲେଖିଛି।
ଟୋଟାଲ 2ଟା ଖଣ୍ଡେ ଦେଇଥିବ, ଆଉ 10ଟା ଖଣ୍ଡେ ଛାଡ଼ି ଦେଇଥିବ।
ଏ ବୋଉ, ତୁ ରେଜଲ୍ଟ ବାହାରିଲେ ନିଜେ ଜାଣିବୁନି?
ଜାଣିପାରୁଛୁ
ଭଲରେ ଲେଖିଛି ଫ୍ରେଣ୍ଡ, ପୁରା ବଢ଼ିଆ ଏକ୍ଜାମ ଦେଇଛି। କିନ୍ତୁ ମନ ଦୁଃଖ ଏତିକି ଯେ ଆଉ କିଛି ଦିନ ଭିତରେ ଆମର କଲେଜ ଲାଇଫ ଶେଷ ହେଇଯିବ। ମାନେ ପାଖାପାଖି ଆଉ ଦେଢ଼ ମାସର କଥା, ମାସେ ଦେଢ଼ ମାସର କଥା। ତାପରେ 6 ସେମିଷ୍ଟାର ସରିଗଲେ କଲେଜ ଲାଇଫ ଖତମ। ତାପରେ ଦେଖିବା କ'ଣ ଗୋଟେ କରିବା, ପିଜି କି ବିଇଡି ଏସବୁ ଉପରେ କିଛି ଟ୍ରାଏ କରିବି। ଆଉ ମନ ବହୁତ ଦୁଃଖ ହେଉଛି ଆପଣମାନଙ୍କ ସହିତ କଲେଜ ବ୍ଲଗ ଆଉ ମୁଁ ସେୟାର କରିପାରିବିନି, କଲେଜରେ ମଜାମସ୍ତି। ଆଉ ପିଜି ବିଇଡି ହେକା ତ କଲେ ପାଠ ପଢ଼ାରେ ନିହାତି ମନ ଦେବା ପାଇଁ ପଡ଼ିବ। ଆଉ ଏଥିରେ ଆମେ ପାଠ ପଢ଼ାରେ ମନ ଦେଇ କିନ୍ତୁ ଖୁବ୍ କମ୍ ହେଲା କି ସେ ମତେ କହୁନୁ, ଆଖି ବୁଜିବିନି ମତେ ଏମିତି କୋଉଠି ଥିବେ କି କୁକୁର ମୁକୁର ପାଖକୁ ନେଇଯିବ ଯାଇକି କହୁଛୁ ଆଖି ବୁଜୁନୁ।
ନା? ତୁ ଆଖି ବୁଜୁନୁ
କିସ ହେଲା କହ?
ତୁ ମୋର ଥଟା ନା, ମୁଁ ତୋତେ କୁକୁର ପାଖକୁ ନେଇକି ଡରେଇବି?
ନା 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 ବୋଉ, ତ କିସ ହେଲା ମତେ କହ।
ଗୋଟେ ସରପ୍ରାଇଜ ଦେମି, ଚା ବସ।
ହଁ ସରପ୍ରାଇଜ, ମୁଁ ଏମିତି ଚାଲିଛି, ମତେ କହିବୁ ଚାଲ।
ନା ନା, ସେମିତି ହେଲେ ହବନି।
ନା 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 ନା, ତୁ ଚାଲ ବୋଉ, କିସ ହେଲା ମତେ କହ।
ସେମିତି ହେଲେ ନା, ତୁ ଆଖି ବୁଝ, ମୁଁ ଆଖି ବୁଝିବି।
କଣ କୋଉଠି କଣ କିଛି ତ ନାହିଁ ଏଠି, କଣଟା
ମୁଁ ଚା ତୋ ଆଖି ବୁଜିକି ନେଇକି ଦେଖେଇବି।
ଆଖି କି କଣ ଲୋ, କଣ ବୋଉ ମତେ କିଛି ଦେଖାଯାଉନି।
ଗୋଟେ ବଢିଆ ଜିନିଷ ଦେଖେ, ତୁ ଖୁସି ହେଇଯିବୁ। ଚା ଦେଖ, ଚା ଚା, ମୁଁ ଧରିକି ନେଇଯିବି।
କୋଉଠି
ଦେଖ,
ସିଏ ମତେ ଆଖି ବୁଜେଇ କୁଆଡେ ନେଇକି ଯାଉଛୁ?
ଚାଲ ଗୋଟେ ଦେଖେଇଦେମି। ଚା ଚା ଚା, ମୁଁ ଧରିକି ମୁଁ ପକେଇଦେବି ନା କଣ ତୋତେ?
କଣଟା?
ମୁଁ ଧରିଛି, ଚା ତୋତେ। ଚା, ତୁ ରାସ୍ତା ଚା, ମୁଁ ଯା ନଉଛି ଚା।
ହଁ ତୁ କୁଆଡେ ମାନେ କୁଆଡେ ମୁଁ ନେଇଯାଉଛୁ?
ନା
ତ ଦେଖୁନୁ ଫ୍ରେଣ୍ଡସ୍, କୁଆଡେ ମତେ ବୋଉ ଏପଟେ ନେଇକି ଯାଉଛି, ମୁଁ ବି ନିଜେ ଜାଣିପାରୁନୁ।
ଚା
ବୋଉ ଲୋ ପଡିମ ବୋଉ, ତ କଣଟା?
ଚାରୁ ମୁଁ ଦେଖେଇଦେବି। ଏଇଠି ଦେଖିବା।
ହଁ
ଜାଗା ପହଞ୍ଚିଗଲା।
କିସଟା?
ଦେଖେଇମି ତ?
ଏ କଣ ତଳେ ଅଛି, ତଳେ କଣ ଅଛି?
ନା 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 ନା, କିଛି ନୁହେଁ।
ହଁ
ନା ନା, କିଛି ନୁହେଁ। ତୁ ଦେଖେଇମି ତ? ଦେଖେଇମି ତ?
କଣ କୁକୁର ମୁକୁର ଥିବେ,
ନା ନା, କୁକୁର ନୁହେଁ। ମତେ କଣ ଭାବୁଛୁ କି? ମୁଁ କୁକୁରକୁ କାହିଁ ଡରେଇମି? ଦେଖେଇମି ନା?
ଡରେଇବା ଜିନିଷ କିଛି ଗୋଟେ ରଖି ଡରେଇବା ପାଇଁ
ଦେଖେଇମି ନା? ହଠାତ୍ କିନା ସରପ୍ରାଇଜ ହବୁ, ଦେଖିବୁ।
କିସଟା?
ଆରେ ଆରେ, ଉପରକୁ ନା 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 ନା, ଏଟା ଦେଖ କେତେ ସୁନ୍ଦର। ଦେଖ, ତୁ ଯୋଉ ବତାସି ଗଛ ଲଗେଇଥିଲୁ, ତୁ ବଡ ହେଇନୁ, ଦେଖ ଗଛ ବଡ ହେଇକି ତା ସାଙ୍ଗରେ ଫଳ ଫଳିଲାଣି।
ତ ଫ୍ରେଣ୍ଡସ୍ ଦେଖଉଛି, ଦେଖନ୍ତୁ ଗୋଟେ ବଢିଆ ଜିନିଷ, ସେଇ ନାଇଁ ମୋ ଆଖି ବୁଝେଇ ଆଣିଛୁ ତୁ, ଏଇ ଜିନିଷଟା ଦେଖେଇବା ପାଇଁ ମତେ ଡାକିକି ଆଣିଛୁ।
ଆଉ ବତାସି ହବ, ବତାସି।
ହଁ ତ ଦେଖନ୍ତୁ, ଆମ ଘରେ ମୁଁ ଏଇ ବତାସି ଗଛ ଲଗେଇଥିଲି, ଏଇ ଗଛଟା।
ଆଉ ଢେର ହେଇଛି।
ଆଉ ଏଇ ଗଛରୁ ଦେଖନ୍ତୁ ବତାସି ବର୍ତ୍ତମାନ ହେଇଯାଇଛି।
ସେଇଟା ତିନିଟା ଦେଖିନି ମୁଁ, ଆଉ ଆହୁରି ଏପଟେ ବି ହେଇଛି।
ହଁ, ତାହେଲେ ଏଥର ଦୁର୍ଗା ପୂଜାରେ ହବ ତାହେଲେ ଫଳ ଆଉ ବଢିଯିବ, ହେଇଯିବ।
ଭିତରେ ଭିତରେ ବଢିଥିଲେ ସିନା।
ଦୁର୍ଗା ପୂଜା ବେଳକୁ ହୁଏ ନା।
ବଢିଥାଉ କି ନ ବଢିଥାଉ, ଦବା ଏଥର ଦୁର୍ଗା ପୂଜା।
ନିହାତି ପ୍ରଥମ ଫଳ ପ୍ରଥମେ ମନ୍ଦିର ଦିଆଯିବ, ତାପରେ ଜାଗ। ମତେ ବି ବହୁତ ଖୁସି ଲାଗିଲା। ଏସ୍, ହେଭି ସରପ୍ରାଇଜଟା ଦେଲୁ ମୋ ଯାକ।
ମୁଁ ଖବର ମୁଁ ଦେଖିକି ମୁଁ ଖୁସି ହେଇଗଲି। ମୁଁ କହିଲି ଯାହା ହଉ, ଏଥର ଆମେ ବହୁତ ଦିନ ଅପେକ୍ଷା କରିଥିଲେ, ଗଛଟା ବଢିଲାଣି, ଫଳ ହଉନି କାହିଁକି?
ତୁ ଏଇନା ଦେଖିଲୁ, ଏଇଠି ଦିଟା ଗଛ ଲଗା ହେଇଥିଲା, ଦିଟା ଗଛରୁ ଗୋଟେ ଗଛ ହେଲା, ଆଉ ଗୋଟେ ଗଛ ହେଲାନି। ଯାଅ କହୁ, ତୁ ପା କହୁ ମୋ ହାତରୁ କିଛି ଗଛ ହୁଏନି, ହେଇଛି ନା ନାଇଁ?
ମୁଁ ଦିନେ କିରଉଥିଲି ତତେ, ମୁଁ କହିଲି ତୋ ହାତରୁ ହବନି ଗଛ।
ମୋ ହାତରୁ ଗଛ ହୁଏ।
ଗଛ ହବ, ଗଛ ହବ, ଫଳ ହଉନି।
ହଁ, ମେନ୍ କଥା ଫ୍ରେଣ୍ଡସ୍, ଗଛଟା ଟିକେ ବାଙ୍କିଗଲା, ଦେଖନ୍ତୁ ପୁରା ବାଙ୍କିଗଲା,
ପଚରା ପଚରା। ହଁ, ଏ ପବନ ବାଙ୍କି ଯାଇଥିଲା ଏକାଥରେ। ସେ ଯୋଉ ଇଏ
ସେ ବାଙ୍କିକି ପୁରା ରହିଗଲା ଗଛଟା। ଆଉ ଏଇ ଜାଗାରୁ ଦେଖନ୍ତୁ ବାହାରିଲାନି ତାପରେ ବି।
ସିଏ ବି ଏକ ପ୍ରକାର ଭଲ, ଘରକୁ ଆଉ ଏତେ ଇଏ ନାହିଁ, ଡାଳ ନାହିଁ।
ଠିକ ଠିକ। ଦେଖନ୍ତୁ, ଏଇଟା ଡାଳିମ୍ବ ଗଛ ଆଉ ଗୋଟେ ହେଇଛି, ବତାସି ଗଛ ଡାଳିମ୍ବ ଗଛ ଏକା ସାଙ୍ଗରେ ପୁରା ତଳୁ ହେଇଛି ଦେଖନ୍ତୁ।
ଆମ ଏକାଥରେ ନା।
ଏସ୍, ସବୁ ଫଳମୂଳ ଆଉ କିନତେ ପଡିବନି ନା, ଏଥର ଖାଲି ଫଳ ଫୁଲ ସବୁ ଖାଇବା ଆଉ। ହଉ ତ ଫ୍ରେଣ୍ଡସ୍, ମୁଁ ଘରୁ ବର୍ତ୍ତମାନ ପଳେଇ ଆସିଛି ବିଲକୁ। ଆଉ ବିଲରେ ବର୍ତ୍ତମାନ କ'ଣ ବସିକି ଖାଉଛି ଦେଖିବେ, ଦେଖନ୍ତୁ ପାଖକୁ ଟିକେ ଦେଖ, ପୁରା ପଖାଳ।
ପଖାଳ ତ ସରିଗଲାଣି।
ହଁ, ମତେ ପଖାଳ ଅଣ୍ଟେନି, ଖାଇ। ତ ଆଜି ଆମର ପଖାଳ ଖାଉଥିଲୁ ବିଲରେ ଭାଇ ମୁଁ, ଆଉ ଗୋଟେ ରିଲ୍ ସୁଟ୍ ବି ହଉଥିଲା, ଯୋଉଟାକି ଆପଣମାନେ ଇନଷ୍ଟାଗ୍ରାମରେ ଦେଖିବେ ନେକ୍ସଟ। ଆଉ ଯଦି ମୋ ଆଇଡ଼ିକୁ ଫଲୋ କରିନଥିବେ ନିହାତି ଫଲୋ କରିବେ। ଆଉ ମୋ ଆଇଡ଼ି ହେଉଛି ଡିମ୍ପଲ ବୟ ପ୍ରୟାସ। ଆପଣମାନଙ୍କ ପାଇଁ ମାନେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ ଟିକେ କଷ୍ଟ କରୁଛୁ, ତାର ଫଳ ଆପଣମାନେ ନିହାତି ଦେଉଛନ୍ତି ବହୁତ ଭଲ ଭାବରେ, ଆଉ ଆଗକୁ ବି ବହୁତ ଭଲ ଭାବରେ ଦେବେ। ଆଉ ଏମିତିକା ଭଲ ପାଇବା ଆଶୀର୍ବାଦ ନିହାତି ରଖିଥିବେ। ଆଉ ମୋ କ୍ୟାମେରା ପଛଆଡ଼େ ଅଛନ୍ତି,
ହାଏ, ମୁଁ ଅଛି ଜେଡ୍ ପ୍ଲସ୍ ସିକ୍ୟୁରିଟିଙ୍କ ସହ। ଦେଖ, ଆମ ଜେଡ୍ ପ୍ଲସ୍ ସିକ୍ୟୁରିଟି।
ହଁ, ଆଉ ମୋର ଶତ୍ରୁମାନେ ଏପଟେ ତଳେ ବସିଛନ୍ତି ଦେଖନ୍ତୁ।
ଦେଖ ଦେଖ ଦେଖ, ଭାଇ ଖାଉଛନ୍ତି। ଖାଇବା ସରିଲେ ଦେବେ, ଦେବେ ତମକୁ, ଦେବେ ଦେବେ ତମକୁ ଦେବେ ଖାଇତେ।
ନା ଭାଇ, ମୁଁ ସେଇମାନଙ୍କ ଡରରେ ଫ୍ରେଣ୍ଡସ୍ ମୁଁ ଟୋଟାଲି ଓହ୍ଲଉନି। ମୁଁ ଭାଇଙ୍କୁ ଦେମି, ଭାଇ ସେମାନଙ୍କୁ ସମସ୍ତଙ୍କୁ ଖାଇବା ଦେବେ, ଆଉ ମୁଁ ଦେଇପାରିବିନି, ମୋତେ ବହୁତ ଡର।
ଆମ ଜେଡ୍ ପ୍ଲସ୍ ସିକ୍ୟୁରିଟି, ଆମେ ଜେଡ୍ ଜେଡ୍ ଯାଏ, ଆମ ଜେଡ୍ ପ୍ଲସ୍ ସିକ୍ୟୁରିଟି ସବୁବେଳେ ତାଙ୍କ ଭାଇ ଚାରି ପାଞ୍ଚଟାକୁ ନେଇକି ପଳେଇ ଆସନ୍ତି।
ଏପଟେ ଦେଖନ୍ତୁ ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବା ଟାଇମ୍, ଆଉ କେତେ ସୁନ୍ଦର ଲାଗୁଛି ଭ୍ୟୁ, ମସ୍ତ ଲାଗୁଛି ଭ୍ୟୁ। ଆଉ ସେଇ ଟାଇମ୍ରେ ପଖାଳ ଖିଆର ମଜା, ମୁଁ କେବେ ବି ମାନେ ବିଲରେ ବସି ପଖାଳ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ଆଉ ବହୁତ ମଜା ଲାଗୁଛି।
ଜୀବନରେ ବହୁତ କିଛି ଫାର୍ଷ୍ଟ ଟାଇମ୍ ହୁଏ ପ୍ରୟାସ।
ନିଶ୍ଚୟ ସେ ଫାର୍ଷ୍ଟ ଟାଇମ୍ର ଅନୁଭୂତି ନିହାତି ରଖିବା ଦରକାର। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବନି, ବର୍ତ୍ତମାନ ଆପଣମାନଙ୍କ ସହିତ ସେୟାର କଲି ସବୁ କିଛି।
ହଁ, ବେଲା ମାଜିତେ ହବ।
ହଁ। ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଏଥିସହିତ ରହୁଛି, ଲଭ୍ you all, Jay Jagannath.